ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ପରସାକୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ମୋ ରେସିପି ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ପରସାକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ମୁଁ ପ୍ରସ୍ତୁତ କରିବି ବ୍ରେଡ଼ରେ ପିଜା। ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଆଉ ବହୁତ ଅଳ୍ପ ସମୟରେ ହେଇଯାଇଥାଏ। ଚାଲନ୍ତୁ, ବ୍ରେଡ଼୍ ପିଜା ପାଇଁ କ'ଣ କ'ଣ ଦରକାର ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ବ୍ରେଡ଼୍ ପିଜା ପାଇଁ ମୁଁ ନେଇଛି ପନିରକୁ ଛୋଟ ଛୋଟ କାଟିକି, କ୍ୟାପ୍ସିକମ୍, ଟମାଟୋ, ସୁଇଟ୍ କର୍ନ, ପିଆଜକୁ ମୁଁ କାଟିକି ନେଇଛି। ବ୍ରେଡ଼୍ କିଛି ନେଇଛି। ଏଇଟା ହେଉଛି ଅରେଗାନୋ ନେଇଛି, ଚିଲି ଫ୍ଲେକ୍ସ ନେଇଛି, ଚିଜ୍ କିଛି ନେଇଛି, ଟମାଟୋ କେଚପ୍ ନେଇଛି। ଏବେ ଆମେ ପିଜା ସସ୍ ପ୍ରସ୍ତୁତ କରିବା। ଆପଣଙ୍କ ପାଖରେ ଯଦି ପିଜା ସସ୍ ଥିବ, ତାହେଲେ ଆପଣ ପିଜା ସସ୍ ଲଗେଇକି ବି ବନେଇ ପାରିବେ। ମୁଁ ଟମାଟୋ କେଚପ୍ 2 ଚାମଚ ନେଇଛି ଆଉ 1 ଚାମଚ ନେଉଛି ରେଡ଼୍ ଚିଲି ସସ୍, ଆଉ ଅଳ୍ପ କିଛି ଅରେଗାନୋ ନେଉଛି ଆଉ କିଛି ଚିଲି ଫ୍ଲେକ୍ସ ନେଉଛି। ଭଲ ଭାବରେ ମିଶାଇ ଦେବା। ଏଇଭଳି ଭାବରେ ଆମେ ଭଲ ଭାବରେ ମିଶାଇକି ଆମେ ପିଜା ସସ୍ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଲି। ଏବେ ବ୍ରେଡ଼୍ ଉପରେ ଆମେ ବନେଇଥିବା ପିଜା ସସ୍କୁ ଲଗେଇଦେବା। ଏଇଭଳି ଭାବରେ ଚାରିପକ୍ଷେ ଆମେ ଲଗେଇଦେବା ବ୍ରେଡ଼ରେ। ପିଲାମାନଙ୍କ ପାଇଁ ତ ବହୁତ ହି ଟେଷ୍ଟି ବ୍ରେଡ଼୍ ପିଜା। ବହୁତ ଅଳ୍ପ ସମୟରେ ବି ଘରେ ଆମେ ବନେଇକି ଖାଇପାରିବା। ଦେଖନ୍ତୁ, ମୁଁ ବ୍ରେଡ଼ରେ ଚାରିପାଖେ ଲଗେଇଦେଲି। ଏବେ ତା ଉପରେ ମୁଁ କିଛି ଚିଜ୍ ଦେଇଦେଉଛି। ଏବେ ମୁଁ କାଟିକି ରଖିଥିବା ପିଆଜ, କ୍ୟାପ୍ସିକମ୍, ପନିର, ସୁଇଟ୍ କର୍ନ ଆଉ ଟମାଟୋକୁ ଆମେ ଅଳ୍ପ ଅଳ୍ପ କରିକି ସଜେଇଦେବା। ବ୍ରେଡ଼ରେ ତ ଆମର ବେଶୀ ଯେତିକି ଧରିବ, ଆମେ ସେତିକି ବ୍ରେଡ଼ ଆମେ ସଜେଇବା। ଦେଖନ୍ତୁ, ଛୋଟ ଛୋଟ କରିକି ମୁଁ କାଟି ନେଇଛି। ଅଳ୍ପ ଅଳ୍ପ କରିକି ଆମେ ଟିକେ ଟିକେ ସଜେଇ ନେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସଜେଇ ନେଲି। ତା ଉପରେ ଆଉ କିଛି ଚିଜ୍କୁ ସ୍ପ୍ରେଡ଼୍ କରିଦେବା। ଆପଣଙ୍କ ପାଖରେ ଯଦି ସ୍ଲାଇସ୍ ଚିଜ୍ ଥିବ, ତା ଉପରେ ଆପଣ ସ୍ଲାଇସ୍ ଚିଜ୍ ବି ଦେଇପାରିବେ। ଆଉ କିଛି ଅରେଗାନୋ ଆଉ ଟିକେ ଚିଲି ଫ୍ଲେକ୍ସକୁ ଆମେ ଏଇଭଳି ଭାବରେ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ମୁଁ ବ୍ରେଡ଼୍ ଉପରେ ସବୁ ସଜେଇ ନେଲି। ଏଭଳି ଭାବରେ ଆମେ ଆଉ ଗୋଟେ ବ୍ରେଡ଼କୁ ବନେଇ ନେବା। ମୁଁ ବ୍ରେଡ଼୍ ଉପରେ ସସ୍ ଲଗେଇଦେଲି, ତା ଉପରେ ଚିଜ୍କୁ ଟିକେ ସ୍ପ୍ରେଡ଼୍ କରିଦେଉଛି। ପୁଣି ଆମେ କାଟିକି ରଖିଥିବା ପିଆଜ, ଟମାଟୋ, କ୍ୟାପ୍ସିକମ୍ ଆଉ ସୁଇଟ୍ କର୍ନକୁ ସଜେଇଦେବା, ପନିର। ଆପଣ ଯେଉଁଭଳି ଭାବରେ ସଜେଇବେ, ଆପଣଙ୍କ ପିଜା ସେମିତି ସୁନ୍ଦର ହିଁ ଦେଖାଯିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଏବେ ତା ଉପରେ କିଛି ଚିଜ୍କୁ ସ୍ପ୍ରେଡ଼୍ କରିଦେବା। ତା ଉପରେ ଚିଲି ଫ୍ଲେକ୍ସ, ଅରେଗାନୋ ବି ଦେଇଦେବା ଆଉ ଟିକେ କେଚପ୍ ବି ଦେଇଦେଉଛି। ମୁଁ ଯେ ପିଜା ସସ୍ ବନେଇଥିଲି, ଟିକେ ଟିକେ ଦେଇଦେଉଛି ତା ଉପରେ। ଦେଖନ୍ତୁ, କେତେ ଭଲ ଭାବରେ ସଜେଇ ନେଲି। ଏଇଭଳି ଭାବରେ ମୁଁ 4ଟି ବ୍ରେଡ଼କୁ ସଜେଇ ନେଇଛି। ଚାଲନ୍ତୁ, ଏବେ ଆମେ ତାୱାରେ ତାକୁ ସେକିବା।
ତାୱାରେ 1 ଟେବୁଲ୍ ସ୍ପୁନ୍ ମୁଁ ତେଲ ଦେଇକି ଚାରିଆଡ଼େ ଲଗେଇ ନେଲି। ଏବେ ବ୍ରେଡ଼କୁ ଆମେ ତାୱାରେ ରଖିଦେବା। ଏବେ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଲୋ ଫ୍ଲେମ୍ରେ ହିଁ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ବ୍ରେଡ଼୍ ପିଜା ରେଡ଼ି ହେଇଗଲା। ଯଦି ହାଇ ଫ୍ଲେମ୍ରେ କରିବେ, ତାହେଲେ ଆମର ବ୍ରେଡ଼୍ ତଳଟା ବି ପୁରା କ୍ରିସ୍ପି ହେଇଯିବ, ଖାଇବା ପାଇଁ ବେଶୀ ଭଲ ଲାଗିବନି, ପୋଡ଼ି ଯାଇପାରେ। ତ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଆପଣ ଢାଙ୍କିକି ବେକ୍ କରିବେ। ଦେଖନ୍ତୁ କେତେ ଭଲ ଭାବରେ ଆମର ପିଜା ବନିଗଲା। ସେଇଭଳି ଭାବରେ ଆଉ ଟିକେ ତେଲ ଦେଇକି ଆମେ ଆଉ ଦୁଇଟା ବ୍ରେଡ଼କୁ ବେକ୍ କରିନେବା। ଆମେ ଯେ କାଟିକି ପରିବା ଦେଇଛେ, ଯଦି ଆମେ ହାଇ ଫ୍ଲେମ୍ରେ କରିବା ସାଙ୍ଗେ ସାଙ୍ଗେ ହେଇଯିବ, କିନ୍ତୁ ପରିବା ଗୁଡ଼ା ଟିକେ ସିଝିବନି, ଭଲ ଲାଗିବନି। ତ ସେଥିପାଇଁ ପୁରା ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଆପଣ ବେକ୍ କରିନେବେ। ଦେଖନ୍ତୁ କେତେ ଭଲ ଭାବରେ ଆମର ପିଜା ରେଡ଼ି ହେଇଗଲା ବହୁତ ଅଳ୍ପ ସମୟରେ। ତ ଏଇଭଳି ଭାବରେ ବନାନ୍ତୁ, ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ, ଏନ୍ଜୟ ବି କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଇଛି। ତ ମୋ ପିଜା ତ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଏହାକୁ ସର୍ଭ କରିବା। ପ୍ରସ୍ତୁତ ହେଇଗଲା ବ୍ରେଡ଼୍ ପିଜା, ବହୁତ ଅଳ୍ପ ସମୟରେ ଟେଷ୍ଟି ପିଜା ରେଡ଼ି। ତ ରେସିପିଟି ଥରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ରେସିପିଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ଭରସାକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ରେସିପି ସହିତ।